ୟୁକ୍ରେନ୍ ସହ ଲଢ଼େଇରେ ଗୁଇନ୍ଦା ଡଲଫିନ୍କୁ ଲଗାଇଛି ରୁଷିଆ। କ୍ରାଇମିଆ ପାଖରେ ଥିବା ସେଭସ୍ତୋପୋଲ ବନ୍ଦରରେ ତାଲିମପ୍ରାପ୍ତ ଡଲଫିନ୍କୁ ନିୟୋଜିତ କରିଛି ମସ୍କୋ। ଡଲଫିନ୍ ମାଛ ରୁଷୀୟ ଯୁଦ୍ଧ ଜାହାଜକୁ ପହରା ଦେଉଥିବା ସାଟେଲାଇଟ୍ ଇମେଜ୍ ଆସିବା ପରେ ପୁଟିନଙ୍କ ଯୁଦ୍ଧନୀତିକୁ ନେଇ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଯାଇଛି। ଆସନ୍ତୁ ବିସ୍ତୃତରେ ଜାଣିବା ପୁଟିନଙ୍କ କ'ଣ ଏହି ଡଲଫିନ୍ ଆର୍ମି। ପୁଟିନଙ୍କ ଡଲଫିନ୍ ଆର୍ମିକୁ ନେଇ ଚର୍ଚ୍ଚା। 90 ଦଶକରୁ ଆରମ୍ଭ ହୋଇଛି ରୁଷ ନୌସେନା ମରିନ୍ ମାମଲ ପ୍ରୋଜେକ୍ଟ। ଆମେରିକାକୁ ଅନୁସରଣ କରି ରୁଷିଆର ନୌସେନା 1990 ଦଶକରେ ମରିନ୍ ମାମଲ ପ୍ରୋଜେକ୍ଟର ଆରମ୍ଭ କରିଥିଲା। ଆଉ ରୁଷର ଏହି ପ୍ରୋଜେକ୍ଟ ବିଷୟରେ ସେତେବେଳେ ଜଣାପଡ଼ିଲା, ଯେତେବେଳେ ବେଗୁଲା ହ୍ୱେଲ୍ ମାଛ ଏପ୍ରିଲ 2019ରେ ନରୱେର ସମୁଦ୍ର ତଟରେ ପହଞ୍ଚିଲା। ଏହି ହ୍ୱେଲ୍ ମାଛଟି ରୁଷିଆ ନୌସେନାର ତାଲିମ ପ୍ରୋଗ୍ରାମରୁ ଖସି ପଳାଇଥିଲା। ହ୍ୱେଲ୍ ମାଛଟି ଏକ ସ୍ୱତନ୍ତ୍ର ପଟାରେ ବନ୍ଧା ହୋଇଥିବା ବେଳେ ତା ପିଠି ଉପରେ ଏକ କ୍ୟାମେରା ଖଞ୍ଜାଯାଇଥିବା ଦେଖିବାକୁ ମିଳିଥିଲା।
ରୁଷ ଚାହୁଁଛି କି ଡଲଫିନ୍ ମାନଙ୍କୁ ୟୁଜ୍ କରି ସେ ତୁରନ୍ତ କୌଣସି ଯଦି ଆକ୍ରମଣ ହୁଏ ୟୁକ୍ରେନ୍ ପକ୍ଷରୁ, ସେମାନେ ତୁରନ୍ତ ସେଇଟା ସିଗ୍ନାଲ ଦେଲେ ସେଇଟା ଡିଟେକ୍ଟ ହୋଇପାରିବ, ଯାହାଫଳରେ କି ରୁଷର ଯେଉଁ ନୌସେନା ଅଛନ୍ତି ସେମାନେ ସତର୍କ ହେବେ ଏବଂ ସେମାନେ ପାଲଟା ଜବାବ ଦେବା ପାଇଁ ପ୍ରସ୍ତୁତ ହେବେ। ଦ୍ୱିତୀୟରେ କଥା ହେଉଛି, ରୁଷର ରାଷ୍ଟ୍ରପତି ପରମାଣୁ ଅସ୍ତ୍ର ପ୍ରୟୋଗ କରିବେ କି?
2018ରେ ସିରିଆ ସହ ଗୃହଯୁଦ୍ଧ ଭିତରେ ଗୁଇନ୍ଦା ଡଲଫିନ୍କୁ ସିରିଆ ପାଖରେ ମୁତୟନ କରିଥିଲା ରୁଷିଆ। ସମୁଦ୍ର ଭିତରୁ ପଣ୍ଡୁବି ଆକ୍ରମଣକୁ ସନ୍ଦେହ କରି ଗୁଇନ୍ଦା ଡଲଫିନ୍କୁ ନିୟୋଜିତ କରିଥିଲା ମସ୍କୋ।
ଫୋର୍ବସର ଏକ ରିପୋର୍ଟ ଅନୁସାରେ 2018 ମସିହାରୁ ରୁଷିଆ ନୌସେନା ନିଜ ତାଲିମପ୍ରାପ୍ତ ଡଲଫିନ୍କୁ ଯୁଦ୍ଧରେ ବ୍ୟବହାର କରିବା ଆରମ୍ଭ କରିଥିଲା। ମସ୍କୋ ନିଜର ଗୁଇନ୍ଦା ଡଲଫିନ୍କୁ ଦୀର୍ଘ ବର୍ଷ ଧରି ତାଲିମ ଦେଇ ଆସୁଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଗୁଇନ୍ଦା ଡଲଫିନ୍ଗୁଡ଼ିକର ବ୍ୟବହାର ଶତ୍ରୁର ପଣ୍ଡୁବି ଉପରେ ନଜର ରଖିବା। କେବଳ ସେତିକି ନୁହେଁ, ଶତ୍ରୁର ପଣ୍ଡୁବି ଉପରେ ଆକ୍ରମଣ ଏବଂ ଶତ୍ରୁର ନୌସେନା ଠିକଣାକୁ ଧ୍ୱଂସ କରିବାର ତାଲିମ ମଧ୍ୟ ଏହି ଗୁଇନ୍ଦା ଡଲଫିନ୍କୁ ଦିଆଯାଇଛି। ସମୁଦ୍ର ଭିତରେ ଥିବା ରୁଷର ପ୍ରତ୍ୟେକ ପଣ୍ଡୁବିକୁ ପହରା ଦେଇଥାଏ ଏହି ଗୁଇନ୍ଦା ଡଲଫିନ୍।
ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଏହି ଗୁଇନ୍ଦା ଡଲଫିନ୍କୁ ଏଇଭଳି ଟ୍ରେନ୍ କରାଯାଇଥାଏ ଯେ ଏହା ସମୁଦ୍ର ଭିତରେ ଥିବା କୌଣସି ବସ୍ତୁକୁ ବି ଖୋଜିପାରିବ। ଏହା ସହ ଗୁଇନ୍ଦା ମିଶନକୁ ସଫଳ କରିବାରେ ସକ୍ଷମ ଏହି ଡଲଫିନ୍।
କ'ଣ ଏହି ରୁଷିଆ ନୌସେନାର ମରିନ୍ ମାମଲ ପ୍ରୋଜେକ୍ଟ? ଏହି ପ୍ରୋଜେକ୍ଟରେ କିଭଳି କାମ କରୁଛି ମସ୍କୋ? ରୁଷିଆ ନୌସେନାର ମରିନ୍ ମାମଲ ପ୍ରୋଜେକ୍ଟ ଆର୍ଟିକ୍ କ୍ଷେତ୍ରରେ ଜାରି ରହିଛି। ଆମେରିକାର ଏକ ରିପୋର୍ଟ ଅନୁସାରେ ଡଲଫିନ୍ ମାଛ ସମେତ ବେଗୁଲା ହ୍ୱେଲ୍ ଓ ସିଲ୍ ମାଛକୁ ଏହି ପ୍ରୋଗ୍ରାମରେ ସାମିଲ କରାଯାଇଛି। ନ୍ୟୁଜ୍ ୱିକ୍ର ଏକ ରିପୋର୍ଟ ଅନୁସାରେ ଡଲଫିନ୍କୁ ନୌସେନା ଠିକଣାର ସୁରକ୍ଷାରେ ନିୟୋଜିତ କରିବା ପଛରେ ରହିଛି ଏକ ମୁଖ୍ୟ ଉଦ୍ଦେଶ୍ୟ। ମାଛଙ୍କ ଭିତରେ ଡଲଫିନ୍ ଅତ୍ୟନ୍ତ ଚାଲାକ ହୋଇଥାଏ। ତା ପାଖରେ ପାଣି ଭିତର ଧ୍ୱନିକୁ ଅନୁସରଣ କରିବାର ପ୍ରାକୃତିକ କ୍ଷମତା ରହିଥାଏ। ସାନ୍ଦ୍ରତାରୁ ଅନୁସରଣ କରି ଗଲ୍ଫ ବଲ୍ ଓ ପିଙ୍ଗପଙ୍ଗ ବଲ୍ ଭିତରେ ତଫାତ୍ ମଧ୍ୟ ପରଖିପାରେ ଡଲଫିନ୍ ମାଛ। ପାଣି ଭିତରେ ଭିନ୍ନ ଭିନ୍ନ ବସ୍ତୁର ଘନତ୍ୱକୁ ନେଇ ତଫାତ୍ ଜାଣିପାରେ ଡଲଫିନ୍। ରୁଷର ଓଲେନିଆ ଗୁବା ସବମେରିନ୍ରେ ଏହିସବୁ ମାଛକୁ ତାଲିମ ଦେଇଥାଏ ନୌସେନା।
ଡଲଫିନ୍ ମାଛର ଏହି ପ୍ରାକୃତିକ କ୍ଷମତାକୁ ନଜରରେ ରଖି ତାକୁ ନୌସେନାରେ ନିୟୋଜିତ କରାଯାଉଛି। ଡଲଫିନ୍ ଶତ୍ରୁ ଠିକଣାର ପତା ଲଗାଇବା ସହ ତାକୁ ଧ୍ୱଂସ କରିବାରେ ବି ସକ୍ଷମ। ତେଣୁ ପୁଟିନ ନିଜର ସ୍ୱତନ୍ତ୍ର ଡଲଫିନ୍ ଆର୍ମି ପ୍ରସ୍ତୁତ କରିଛନ୍ତି।
ରୁଷିଆ ବ୍ୟତୀତ ଆମେରିକା ଓ ଇରାନ ଏଭଳି ମରିନ୍ ମାମଲ ପ୍ରୋଜେକ୍ଟରେ କାମ କରୁଛି। ଆମେରିକା 1959ରେ ଏହି ପ୍ରୋଜେକ୍ଟ ଆରମ୍ଭ କରିଥିଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆରେ ରହିଛି। ଏଠାରେ ଡଲଫିନ୍ ଓ ସି ଲାୟନକୁ ତାଲିମ ଦେଇଥାଏ ଆମେରିକା ନୌସେନା। Bureau report, Kanak news.